ସ୍ୱାଭିମାନ, ଏଇ ସ୍ୱାଭିମାନ।
ଯେତେବେଳେ ବି କିଛି ଗୋଟେ ଭଲ କଥା କହିବ, ଇଏ ଫୋନ୍ ଉଠେଇବନି, ଆଉ ମମିଙ୍କର ନମ୍ବର ସବୁବେଳେ ନଟ୍ ରିଚେବଲ୍। କ'ଣ କରିବି କେଜାଣି? ଯାଉଛି ଡାଡ଼ିଙ୍କୁ ଫୋନ୍ କରିବି। ଆଟଲିଷ୍ଟ ଡାଡ଼ିଙ୍କୁ କହିଦେଲେ ମୋତେ ଭଲ ଲାଗିବ। ରିଙ୍ଗ ହେଉଛି, ଉଠାଅ ଉଠାଅ, please please.
Riya phone କରିଛି। Hello Riya.
Hello daddy, busy ଅଛ କି?
ମୁଁ ଯେତେ ବିଜି ଥିଲେ ବି ମୁଁ ତୋ ପାଇଁ ସବୁବେଳେ ଫ୍ରି। କହ ମା, କ'ଣ କାମ ଅଛି କହ।
ତମର ଏ ପଦୁଟିଏ କଥା ଶୁଣି ମୋ ପେଟ ପୁରିଗଲା daddy. I miss you, I love you daddy.
I too miss you and love you a lot. ଆରେ ମା, ମୁଁ ମୋର ଏଇ ନୂଆ ଅଫିସରେ ବସି ତୋତେ ଦେଖିପାରୁଛି, ତୋ ଆଖିରେ ଲୁହ ଅଛି, ବଟ୍ ତୁ ଖୁସି ଅଛୁ। Am I right? Tell me. ତୁ ମୋତେ ଯୋଉ ଖୁସିଟା ଜଣେଇବାକୁ ଚାହୁଁଛୁ ଶୀଘ୍ର ଜଣେଇଦେ ମା।
You are genius daddy. ତମେ କେମିତି ଜାଣିଲ ମୁଁ ଖୁସି ଖବର ଦେବା ପାଇଁ କଲ୍ କରିଛି?
ରିୟା, ମୁଁ ତୋ ବାପା। ତୁ ଯେବେଠୁ ଜନ୍ମ ହେଇଛୁ ସେବେଠୁ ମୁଁ ମୋ ପାଇଁ ବଞ୍ଚିବା ବନ୍ଦ କରିଦେଇଛି। ତୁ ଯେବେ ଦୁନିଆକୁ ଆସିଲୁ ସେଇଦିନଠୁ ମୁଁ ତୋରି ପାଇଁ ବଞ୍ଚୁଛି। ମୁଁ ହସିଲେ ତୋରି ପାଇଁ ହସେ, ଆଉ ମୋ ଆଖିରୁ ଲୁହ ଝରିଲେ ତୋରି ପାଇଁ ଝରେ। ତୁ ବୁଝିପାରିବୁନି ମା, ଗୋଟେ ଝିଅ ପାଇଁ ବାପ ହୃଦୟରେ କେତେ ଆବେଗ ଥାଏ, କେତେ ଉଦ୍ବେଗ ଥାଏ। ଆରେ ମା, ଶୀଘ୍ର କହ ମା। ମୁଁ ଜାଣିପାରୁଛି, ତୁ ଭଏସରୁ ଜାଣିପାରୁଛି ଯେ ତୁ ସେ ଖୁସି ଖବରଟା ଜଣେଇବା ପାଇଁ କେତେ ଆଂସିୟସ୍ ଅଛୁ।
ମୁଁ ଜାଣିଛି ଡାଡି, ତମେ ମୋତେ ବହୁତ ଭଲ ପାଅ।
Now come to the point.
ଜାଣିଛ ନା ଡାଡି, ଆଜି ନା ଆଜି
ହଁ, ଆଜି ନା?
ଆଜି ଆଦି ତଳକୁ ଆସି ଆମ ସାଙ୍ଗରେ ଡାଇନିଂରେ ଖାଇଲେ, ଆଉ ମା ତାଙ୍କୁ ନିଜେ ଖୁଆଇଦେଲେ। Daddy, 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 I am very happy.
I am delighted.
ମୁଁ ଆଜି ବହୁତ ଖୁସି ଅଛି ଡାଡି।
ମି ଟୁ ବେଟା।
ତମ ସାଙ୍ଗରେ ସେୟାର କରିକି ମୋତେ ବହୁତ ହାଲକା ଲାଗୁଛି ଡାଡି।
ମତେ ବି ଭଲ ଲାଗୁଛି ମା।
ହଉ ଛାଡ଼ ସେ କଥା, ମୋତେ କହିଲ ତମ ଅଫିସରେ ଫର୍ଷ୍ଟ ଡେ କେମିତି ରହିଲା?
ଫ୍ୟାଣ୍ଟାଷ୍ଟିକ୍।
ଆଉ ତମ ନୂଆ ବସ୍ କେମିତିକା ଲୋକ?
ଆରେ ବହୁତ ଭଲ। ଏ ମା, ମୁଁ ଟିକେ ପରେ କଥା ହେବି, ରଖୁଛି।
ଠିକ୍ ଅଛି daddy, bye, love you.
Bus ଆସିଥିଲେ ବୋଧେ, କ'ଣ କଥା ହେବାକୁ ଚାହୁଁଛନ୍ତି ବୋଧେ ସେ।
Yes, come in.
Good morning.
Good morning, sir. Just take your seat. ଆପଣ କ'ଣ ଏମିତି ନ କରିକି ଭିତରକୁ ଆସୁଛନ୍ତି?
ନାଇଁ, you are my boss, ଆଉ ଏଇଟା ହେଉଛି ବସ୍ଙ୍କର କ୍ୟାବିନ୍।
ଆମ ଅଫିସରେ ବସ୍ ଆଉ ସବଅର୍ଡ଼ିନେଟ୍ ଏମିତି କିଛି ବି କନସେପ୍ଟ ନାହିଁ। ଆପଣ ଆମ କମ୍ପାନୀର ଚିଫ୍ କନସଲଟାଣ୍ଟ ଅଫିସର, ମାନେ you are also a boss of our company.
ହଁ, ଆପଣ ଯେତେବେଳେ ମୋ ପାଖକୁ ଆସିଥିଲେ, ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆଟେଣ୍ଡ କରୁଥିଲି, ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା କରିପାରିଲିନି।
Urgent call ମାନେ ନିଶ୍ଚିତ ଆପଣଙ୍କ ଝିଅଙ୍କ କଲ୍ ହିଁ ହେଇଥିବ, am I right?
You are absolutely right. କିନ୍ତୁ ଆପଣ କେମିତି ଜାଣିଲେ ଯେ ସେଇଟା ମୋ ଝିଅର ଫୋନ୍ ବୋଲି?
ଅନ୍ତତଃ ମୁଁ ଏତିକି କଥା ତ ଭଲ ଭାବରେ ଜାଣେ, ଜଣେ ବାପାଙ୍କ ପାଇଁ ତାଙ୍କ ଝିଅଠୁ ବଡ଼ କଥା ଆଉ କିଛି ବି ହେଇନପାରେ।
ହଁ, ମୋ ବଡ଼ ଝିଅ ଫୋନ୍ କରିଥିଲା। She is married. ଏ ପାଖରେ ଗୋଟେ ଗାଁ ଅଛି ମତଗଜପୁର, ସେ ସେଇଠୁ ଫୋନ୍ କରିଥିଲା।
ଆପଣ ତାଙ୍କୁ ବହୁତ ମିସ୍ କରୁଛନ୍ତି ନା ସାର୍? କ'ଣ କରାଯିବ କହିଲେ, ଝିଅ ଜନ୍ମ ତ ପର ଘରକୁ, ଝିଅ ଜନ୍ମ ହେଇଛି ମାନେ ପର ଘରକୁ ଯିବ ହିଁ ଯିବ।
I am sorry sir, let us come back to the work. କୁହନ୍ତୁ, କ'ଣ କହୁଥିଲେ?
ସାର୍, ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ଆପଣଙ୍କର ଆଡ଼ଭାଇସ୍ ଦରକାର ଥିଲା।
Yes, tell me.
ଆଜି ମତେ ଗଡ଼ ଜିତିଲା ଭଳିଆ ଲାଗିଲା ଶାଶୁମା। ଯୋଉ କାମଟା ଆଜି ପର୍ଯ୍ୟନ୍ତ ରିୟା କରିପାରିନଥିଲା, ସେଇ କାମ ଆଜି ମୁଁ କରିକି ଦେଖେଇଦେଲି। ଆଦିଙ୍କୁ ତାଙ୍କ ରୁମଠୁ ଡାଇନିଂରେ ଆଣିକି ଖୁଏଇଦେଲି ନା ଆଉ।
ହେଇ ହେଇ ବୋଉରାଣୀ, ବୋଉରାଣୀ, ହେଇ ମୁଁ ତୋରି ପାଇଁ ଅନେଇଛି ବା। ଏ ଦେଖିଲୁ ଦେଖିଲୁ, ଏ ନାଲି ଶାଢ଼ୀଟା ବଢିଆ ଦିଶୁନି? ମତେ ବଢିଆ ଲାଗିବ ନା? ମୁଁ ଭାବୁଛି ଏଇଥର ଖଣ୍ଡେ ଦି ଖଣ୍ଡ ଆଣି ପିନ୍ଧିବି, ବଢିଆ ଲାଗିବ ବା। ନାଲି ନାଲି ଦେଖୁନୁ। ହବ।
ଭଗବାନ, ତମର ଯୋଉ କଥା ନା ଶାଶୁମା, ଆମେ ଆଜି ଏତେ ବଡ଼ କାମ କରୁଛୁ, ସେଥିରେ ତମେ ଖୁସି ନ ହେଇ କୋଉ ଶାଢ଼ୀ ପିନ୍ଧିବ କୋଉଟା ନ ପିନ୍ଧିବ ସେଇ ବିଷୟରେ ଚିନ୍ତା କରୁଛ।
କଣ ହେଇଛି, କଣ ହେଇଛି କହିଲୁ? ତୁ ଖୁସିରେ ଏମିତି ଉଛୁଳି ପଡିଛୁ, କଣ ହଉଛୁ?
ମାନେ କଣ ହେଇଛି? ମାନେ ହେଇଛି ଶାଶୁମା, ବହୁତ ବଡ଼ କଥା ହେଇଛି। ଇଏ ତ ଆରମ୍ଭ ମାତ୍ର ଶାଶୁମା, ଆଗକୁ ଆଗକୁ ତମେ ଦେଖିବ ଆଦିଙ୍କୁ ମୁଁ କେମିତି ମୋ ହାତ ମୁଠାକୁ ଆଣିବି। ଆଉ ତମେ ଦେଖିବ ଆଦି ମତେ ଦିନେ ନ ଦେଖିଲେ କେମିତି ବାୟା ବାତୁଳା ଭଳିଆ ହେବେ। ଖାଲି ସେତିକି ନୁହଁ ଶାଶୁମା, ଆଜି ଆଦି ତାଙ୍କ ରୁମ୍ରୁ ବାହାରି ଡାଇନିଂ ପର୍ଯ୍ୟନ୍ତ ଆସିଛନ୍ତି, ଆଉ କାଲି ସେ ତାଙ୍କ ରୁମ୍ରୁ ବାହାରି ମୋ ରୁମ୍ ପର୍ଯ୍ୟନ୍ତ ଆସିବେ। ଆହୁରି ଦେଖିବ ସେ ରିୟାକୁ ମୁଁ ଏ ଘରୁ କେମିତି ଖାଲି ହାତରେ ବିଦା କରିବି। ତାଠୁ ଆଦିଙ୍କୁ ମୁଁ ଦିନେ ନା ଦିନେ ନିଶ୍ଚୟ ଛଡ଼େଇ ନେବି, ନିଶ୍ଚୟ।
May I come in?
Please please sir. Sir bus please sir, ଆପଣ ଆଉ ମୋତେ ସେମିତି ମେ I come in କହି ଲଜ୍ଜିତ କରନ୍ତୁନି। କୁହନ୍ତୁ ନା, କ'ଣ କାମ ଥିଲା?
ନାଇଁ, କାମ କିଛି ନାହିଁ ଯେ, ଆପଣ ଯଦି ପରମିସନ୍ ଦେଇଥାନ୍ତେ ମୁଁ ଟିକେ ଘରକୁ ଯାଇଥାନ୍ତି।
ଆପଣ ସେମିତି କ'ଣ କହୁଛନ୍ତି ସାର୍? ମୁଁ କ'ଣ ଆପଣଙ୍କୁ ପରମିସନ୍ ଦେବି? ଯାହା ବି ହେଲେ ଆପଣ ତ ମୋଠୁ ବୟୋଜ୍ୟେଷ୍ଠ ନା, ପରମିସନ୍ ତ ମୋର ଆପଣଙ୍କଠୁ ନେବାର ଅଛି।
ଦେଖନ୍ତୁ ମିଷ୍ଟର ସ୍ୱସ୍ତିକ।
ନୋ ସାର୍, ଆପଣ ମୋତେ ମିଷ୍ଟର ସ୍ୱସ୍ତିକ ନ କହି ସ୍ୱସ୍ତିକ ବୋଲି ହିଁ କୁହନ୍ତୁ। ମୁଁ ଆପଣଙ୍କ ପୁଅ ବୟସର। ଆପଣ ମୋତେ mister Swastik, may I come in sir ଏମିତି କହିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି ସାର୍।
ସେ କଥା ଠିକ୍ ଯେ, ଯେତେ ଯାହା ହେଲେ ବି you are my boss.
No sir, position ଅପେକ୍ଷା ଏକ୍ସପିରିଏନ୍ସଟା ବହୁତ ବଡ଼ କଥା। ତା ଛଡ଼ା ମୁଁ ଆପଣଙ୍କ ଏକ୍ସପିରିଏନ୍ସକୁ ବହୁତ ରେସପେକ୍ଟ କରେ। ତା ଛଡ଼ା ମୁଁ ବି ତ ଏବେ ଘରକୁ ବାହାରୁଛି, ଚାଲନ୍ତୁ ନା ଆପଣଙ୍କୁ ନେଇକି ମୁଁ ଆପଣଙ୍କ ଘରେ ଡ୍ରପ୍ କରିଦେବି।
ହେଲେ ଆପଣ, ଓ ସରି, ତମେ କାହିଁ ହଇରାଣ ହେବ?
ନା ନା, ଏଥିରେ ହଇରାଣ ହେବାର କ'ଣ ଅଛି? It's my pleasure.
As you wish.
Okay sir.
ଚାଲ।
ପ୍ରତିମା ବୋଉ।
ଆଜ୍ଞା।
ରିୟା ଏଠି କ'ଣ କରୁଛି?
ମା, ସେ ଆଦିଙ୍କ ପାଇଁ ରୋଷେଇ କରୁଛି।
ମନା କରିଥିଲି ପରା, ତୋର ଆଦି ପାଇଁ ରୋଷେଇ କରିବା ଦରକାର ନାହିଁ। ରିୟା, ଖାଲି ରୋଷେଇ ନୁହେଁ, ଆଦିର କୌଣସି କାମରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। କେତେ ଥର କହିବି ମୁଁ ତତେ? 50 ଥର କହିସାରିଲିଣି। ଆଜି ଆଦି ଲାଗି ମୁଁ ନିଜେ ରୋଷେଇ କରିବି, ସେଇଥିପାଇଁ ମୁଁ ଏଇଠିକି ଆସିଛି। ଯା ଯା ଏଠୁ। ଆରେ, କୁଣ୍ଡଟା ପରେ ଠିଆ ହେଇକି ମତେ ଅନେଇଛୁ କଣ? ଯା କହିଲି ପରା।
ଠିକ ଅଛି ମା, ଆପଣ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି କରନ୍ତୁ, ହେଲେ ମୋତେ ଆପଣଙ୍କୁ ସାହାଯ୍ୟ କରିବାକୁ ଅନୁମତି ଦିଅନ୍ତୁ ପ୍ଲିଜ୍।
ଆରେ, ବଡ଼ ଅଦ୍ଭୁତ ଝିଅ ମୁଁ ଦେଖୁଛି, ତୋର ଏତେ ଜିଦ୍ଦି କଣ ପାଇଁ? ଓ, ମତେ ସ୍ୱାମୀ ସୁଆଗ ଦେଖଉଛୁ ନାଇଁ? ଯୋଉ ତ ସ୍ତ୍ରୀ ବାହାଘରର କେଇଟା ଦିନ ଭିତରେ ସ୍ୱାମୀକୁ ଖଟରେ ପକେଇଦେଲା, ତାପରେ ବି ତୋ ମନ ମାନିଲାନି ଯେ ମତେ ସ୍ୱାମୀ ସୁଆଗ ଦେଖାଉଛୁ।
जय जय जये जय शब्दपरस्तुति तत्पर विश्वनुते भणभण भिञ्जिमि
ଯା ଯା ଏଠୁ। ତୁ ଯେତେ ଦେରି ଏଠି ଠିଆ ହେଇଥିବୁ ମୁଁ ରୋଷେଇ ଆରମ୍ଭ କରିପାରିବିନି। ମୁଁ ତ ମୁହଁ ବି ଦେଖିବାକୁ ଚାହେଁନି। ଯା ତୁ ଏଠୁ।
जय जय हे महिषासुरमर्दिनि रम्यकपर्दिनि शैलसुते। अयि सुमन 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 सुमनोहर कान्तियुते श्रुतरजनी रजनी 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 करवक्त्रवृते सुनयन विभ्रमर भ्रमर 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 भ्रमराधिपते जय जय हे महिषासुरमर्दिनि रम्यकपर्दिनि शैलसुते। सहित महाहवमल्लमतल्लिकमल्लितरल्लकमल्लरते विरचितवल्लिकपल्लिकमल्लिकभिल्लिकभिल्लिकवर्गवृते सितकृतपुल्लिसमुल्लसितारुणतल्लजपल्लवसल्ललिते जय जय हे महिषासुरमर्दिनि रम्यकपर्दिनि शैलसुते।
ଏଇ ଆପାର୍ଟମେଣ୍ଟରେ ଆମ ଘର।
Okay okay.
ଏତେ ବାଟ ଯେତେବେଳେ ଆସିଲେଣି, ଘରକୁ ଟିକେ ଆସନ୍ତୁ।
ନାଇଁ ସାର୍, ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଲାଣି, ଆଉ କେବେ ଆସିଲେ ଯିବି। ଆଉ ତା ଛଡ଼ା ଆଜି ମମିଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି ତ, ଯାହା ବି ହେଲେ ଯିବା ପାଇଁ ପଡ଼ିବ।
ଓକେ।
ଆସୁଛି ସାର୍।
Good night.
ଆଜ୍ଞା, ଗୁଡ୍ ନାଇଟ୍।
Hi.
How was the day?
Fine, ବହୁତ ବଢ଼ିଆ। ଆରେ ମା, ମୋ ଦିନ ତ ଅଫିସ ଭଲରେ କଟିଲା, ହେଲେ ମୁଁ ଦେଖୁଛି ମୋ ଝିଅର ଦିନ କଲେଜରେ ବୋଧେ ଭଲରେ କଟିନି।
ତମେ କେମିତି ଜାଣିଲ ଡାଡି?
ଆରେ, ମୁଁ ତୋର ବାପା, ତୁ ପୁରା ମୋ ଝିଅ। ତୋ ମୁଡ୍ ଭଲ ଅଛି କି ଖରାପ ଅଛି ମୁଁ ଜାଣିବିନି? ହ୍ୟାଲୋ ମା, ସତ କଥା ହେଉଛି ତୋ ଫେସ୍ଟା ଫେସ୍ ନୁହଁ, ଏଇଟା ଗୋଟେ ମିରର। ସେଇ ଦର୍ପଣରେ ପୁରା ଜଳଜଳେଇ ଦେଖାଯାଉଛି। ସତ କହିଲୁ ମା, ତୋ ମୁଡ୍ ଖରାପ ଅଛି ନା ନାଇଁ?
ଖରାପ ମାନେ ବହୁତ ଖରାପ।
ଓହୋ, କ'ଣ ହେଇଛି ମତେ କହ।
ଡାଡି, ତମେ କହିଲ ସମୟଟା ମୂଲ୍ୟବାନ ନା ନାହିଁ?
ହୁଁ, ବହୁତ ମୂଲ୍ୟବାନ।
ମୂଲ୍ୟବାନ ନା?
ହଁ।
ଦେଖ ଡାଡି, ଆଜି ଆମର 4ଟା ଥିଓରି କ୍ଲାସ୍, ଗୋଟେ ପ୍ରାକ୍ଟିକାଲ କ୍ଲାସ୍ ଥିଲା।
ଆଚ୍ଛା।
ଖାଲି ମୁଁ ନୁହେଁ, ଆମ କ୍ଲାସ୍ର ସବୁ ଷ୍ଟୁଡେଣ୍ଟ ଫାର୍ଷ୍ଟ କ୍ଲାସ୍ ଆଟେଣ୍ଡ କରିବାକୁ ଯାଇ ଦେଖିଲା ବେଳକୁ ସାର୍ ନାହାନ୍ତି, କ୍ଲାସ୍ କ୍ୟାନସଲ।
ଓହୋ, ଭେରି ସ୍ୟାଡ୍, ଭେରି ସ୍ୟାଡ୍।
ଠିକ୍ ଅଛି ଡାଡି, ଫାର୍ଷ୍ଟ କ୍ଲାସ୍ କ୍ୟାନସଲ ହେଲା ହେଲା, ତା ବୋଲେ ସେକେଣ୍ଡ କ୍ଲାସ୍ ବି କ୍ୟାନସଲ?
ଆରେ, ସେକେଣ୍ଡ କ୍ଲାସ୍ ବି କ୍ୟାନସଲ ହେଇଗଲା? ଏଇଥିରେ କାହାକୁ ରାଗ ନ ଲାଗିବ କହିଲୁ?
ଖାଲି ଥିଓରି କ୍ଲାସ୍ ନାହିଁ, ଆଜି ନା ପ୍ରାକ୍ଟିକାଲ କ୍ଲାସ୍ ବି କ୍ୟାନସଲ।
କ'ଣ କହୁଛୁ ତୁ? ପ୍ରାକ୍ଟିକାଲ କ୍ଲାସ୍ ବି?
ତମେ କହିଲ ଡାଡି, ଏଥିରେ କାହା ମୁଡ୍ ଖରାପ ନ ହବ? କଲେଜ ଯାଇ ଯଦି କ୍ଲାସ୍ ନ ହବ ତାହେଲେ ମତେ ତ ବହୁତ ରାଗ ଲାଗେ।
ଆଉ ମୋ ଝିଅକୁ ଥରେ ରାଗ ଲାଗିଲେ ସିଏ ରାତି ଯାଏ ରୁହେ। ହ୍ୟାଲୋ ମା, ସବୁଦିନ ଏମିତିଆ କ୍ଲାସ୍ କ୍ୟାନସଲ୍ ହେଉଛି ନା ମୋ ଝିଅର ମୁଡ୍ ଅଫ୍ ହେଉଛି? ହେଲା ମା, ଏବେ ତୋ ମୁଡ୍କୁ ଅନ୍ କରିଦେବା। ଆଣ।